ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଏବେ ସମୟ ହେଲାଣି 5ଟା। ତ ଦେଖିଲେ କୀର୍ତ୍ତନ ବି ଗଲାଣି ଆଉ ବୋଉ ମଣିମା ଗଲାଣି। ଆଉ ଚାଲନ୍ତୁ ଯିବା, ଆଜି ଯେହେତୁ ବୋଇତ ଭସାଣ ପର୍ବ, ବୋଇତର ଭସାଣ ପର୍ବ ଦେଖିଯିବା। ଆଉ ଏଇ ବର୍ଷ ପାଇଁ ତ ମୁଁ ଟୋଟାଲ ବୋଇତ କରିନି। ଆଉ ଚାଲନ୍ତୁ ଦେଖିବା। ଏଇଠି ପହଞ୍ଚିଲା ବେଳକୁ 5ଟା ଅଧେ ହେଲାଣି, ତଥାପି ଦେଖନ୍ତୁ କେତେ ଅନ୍ଧାର ରହିଛି। ଆଉ ଜଲ୍ଦି ଜଲ୍ଦି ଆସିଲେ ଏଇଥିପାଇଁ ତ ଆପଣ ଦେଖିବି ଆଜି ବୋଇତ ଭସାଣ କ'ଣ ହେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଉ ଏଇ ଦିନଟା ଦେଖନ୍ତୁ, ତୁଳସୀ ଗଛ ପୂଜା କରାଯାଏ। ଆଉ ଏଇ ପୂଜା ବିଧି ଆମର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ। ଆଉ ଆଜି ତ ଉଦଯାପନୀ ଦିବସ। ଆଉ ମା' ମାନେ କେତେ ବଢ଼ିଆ ପୂଜା କରୁଛନ୍ତି। ଆଉ କାର୍ତ୍ତିକ ବୁଡ଼ ଦେବାକୁ ଆସିଛି ଯେତେବେଳେ, ଚାଲନ୍ତୁ କାର୍ତ୍ତିକ ବୁଡ଼ ଦେବା। ଆଉ ଆଜିର ପୂଜା ବିଧି ବିଷୟରେ କିଛି ଯଦି ମୁଁ ମିଷ୍ଟେକ୍ ଭୁଲ କହିଥାଏ, ତ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା ଅନେକ ବି ଜାଣିପାରିବେ ରାସ ପୂର୍ଣ୍ଣିମାରେ କ'ଣ କରାଯାଏ। ଆଉ ଆଜି ଯେହେତୁ ବୋଇତ ଭସାଣ, ଆଉ ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି ବୋଇତ ଭସାଣ। ଆଉ ଟିକେ ଅନ୍ଧାର ଆସିଥିଲେ ଆଉ ତ ବଢ଼ିଆ ଦେଖାଯାଇଥାନ୍ତା। ତଥାପି ଦେଖନ୍ତୁ କିଛି ବୋଇତ ଭସା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବୋଇତ ଭସାଣ ଏକ ପୁରୁଣା ପରମ୍ପରା, ଯେଉଁଥିରେ କି ଲୋକମାନେ ଦେଖନ୍ତୁ ସକାଳୁ ସକାଳୁ ଆସି ବୋଇତ ଛାଡ଼ି ଦିଅନ୍ତି। ଆଉ ଏବେ ତ ଭିଉଟା ଦେଖିଲେ କେତେ ବଢ଼ିଆ ଦେଖାଯାଉଛି, ଆଉ ସକାଳ ହେଲେ ଆହୁରି କେତେ ସୁନ୍ଦର ଦେଖା ନଯିବ।
ଆଉ ଦେଖିଲେ ତ କେତେ ଗୁଡ଼ା ଡଙ୍ଗା ଭସା ହେଇଯାଇଛି। ଆଉ ଭଲ ହେଲା ଆମେ ଟିକେ ଆଲୁଅରେ ଆସିଲେ, ଅନ୍ଧାର ହେଲେ ତ ଟୋଟାଲ ଦେଖାଯାଇନଥାନ୍ତା। ଆଉ ସେପଟେ ତ ପୂଜା ଚାଲିଛି। ଆଉ ଚାଲନ୍ତୁ ପୂଜା ଦେଖିଯିବା।
ଆଜିର ତୁଳସୀ ପୂଜା ତ ଦେଖିଲେ, ଆଉ ଚାଲନ୍ତୁ ଯିବା। ବୋଇତ ଭସାଇବା ଲାଗି ଆମର ଭାଉଜ କେତେ ସୁନ୍ଦର ଗୀତ ଗାଇଲେ, ଶୁଣିଲେ ତ। ଆଉ ସକାଳ ହେବାର ଦେଖନ୍ତୁ କେତେ ସୁନ୍ଦର ଡଙ୍ଗା ଗୁଡ଼ା ରହିଛି। ଆଉ ତ ଦେଖାଯାଉଛି ପ୍ରଥମ ସେଇଟା ସୋଲ ଡଙ୍ଗା। ଆଉ ସବୁ କିଛି ଆମର ଯେଉଁ ଡଙ୍ଗା ଗୁଡ଼ା ତିଆରି ହେଇଛି, ସବୁ କଦଳୀ ପାଟରେ ତିଆରି ହେଇଛି। ଆଉ ଏବେ ସମୟ ହେଲାଣି ମା' ମାନଙ୍କର, ଆଜି ଯେଉଁ ତୁଳସୀ ପୂଜା ହେଉଛି, ଆଉ ତୁଳସୀ ପୂଜାକୁ ଆଜି ଉଦଯାପନ କରିବେ।
ପାଇଛନ୍ତି ଚତୁର୍ଦ୍ଧାମୁଖ ହେ, ଏବେ ମୋ କର୍ମ ମାଗିଲା ଭିକ ଈଶ୍ୱର ହେ। ଭାଗ୍ୟ କଲା 60 ପଉଟି ଭୋଗ ପାଇଲା ହେ, ନୀଳା ତଳେ ଯାଇ ବିହରିଲା ଈଶ୍ୱର ହେ। ତାଜତ 5 ଦିନ କଥା ନ ରହେ ହିତ ହେ।
ପାଣି ପାଖରେ ରହିବାରୁ ଥଣ୍ଡା ତ ଲାଗୁନି। ଆଉ ଭିଉ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଆଉ ମା' ମାନଙ୍କର ପୂଜା ମଧ୍ୟ ଦେଖିଲେ। ଆଉ ଚାଲନ୍ତୁ ଆମେ ଯିବା।
ମାସ ଭିତରେ ସାର ହେଉଛି କାର୍ତ୍ତିକ ମାସ। ଆଉ ମାସ ସାରା ତ ବୁଡ଼ ଦିଆଯାଏ, ଆଉ ମାସକରେ ନହେଲା ନାହିଁ। ଆଉ ଆଜି ତ ବୁଡ଼ ଦିଆ ହେଇଗଲା। ଆଉ ଏଇଠି ତୁଳସୀ ପୂଜା ଦେଖିଲେ, ଆଉ ଟିକେ ଆଗରୁ ମାନେ ଏମାନେ ଆସିଛନ୍ତି।
ଆଉ ଏବେ ତ ହେଲା ବିସର୍ଜନ, ଦେଖିଲେ। ଆଉ ଚାଲନ୍ତୁ ଯିବା। ଆଉ ସକାଳେ ଆସିବାରୁ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି। ଆପଣ ଭାବୁଥିବେ ଭିଡ଼ିଓ କରିବା ବହୁତ ସହଜ, ତ ଭିଡ଼ିଓ ସେମିତି ନାହିଁ। ଆଉ କିଛିଟା ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ରହୁଛି। ୟୁଟ୍ୟୁବରେ ଭିଡ଼ିଓ ବନାଇବା କେତେ କଷ୍ଟ, ଆଉ ଯିଏ କରୁଛି ସେ ହିଁ ଜାଣିଥିବେ। ଆଉ କିଛି ଭିଡ଼ିଓ ଯାହାକି ତାର କଣ୍ଟେଣ୍ଟ ବାହାର ହେଲେ ଡିଲିଟ୍ ମଧ୍ୟ କରିଦିଏ, ଆଉ ସେଥିପାଇଁ କିଛି ଗାଇଡ଼ଲାଇନ୍ ମଧ୍ୟ ପାଳିବାକୁ ପଡ଼ୁଛି। ଆଉ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଭଲ ଲାଗିଲେ ହିଁ ଲାଇକ୍ କରନ୍ତୁ, ନଚେତ ଲାଇକ୍ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଯିବା। ଆଉ ସକାଳେ ଆସିବା ତ କେତେ ସୁନ୍ଦର ଭିୟୁଟା ଦେଖିଲେ। ଆହୁରି ଆଜି କାର୍ତ୍ତିକ ମାସ, ଆଉ ସମୟ ହେଲେ ମନ୍ଦିର ଯିବା, କାହିଁକିନା ଆଜି ତ ମୋଟି ନାନୀ ମଧ୍ୟ ନାହିଁ, ଏକୁଟିଆ। ଆଉ ଏକୁଟିଆ କେଉଁଠି ଯିବାକୁ ମଧ୍ୟ ଭଲ ଲାଗିବନି। ଆଉ ଦେଖିବା ଆଜି କେଉଁ ମନ୍ଦିର ଯାଇପାରୁଛେ। ତ ଚାଲନ୍ତୁ। ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଛି, ଯିବା ଜଲ୍ଦି ଜଲ୍ଦି।
ଭଲରେ ଯାଅ, ଭଲରେ ଆସ।
ଆଉ ଏବେ ତ ସମୟ ହେଲାଣି 9:50, ଆଉ ମୁଁ ତ ରେଡ଼ି ହେଇଗଲିଣି। ଆଉ ଚାଲନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମନ୍ଦିରକୁ ଯିବା। ଯା ଛାତ ଉପରେ ତୁ ଦେଖେ କାନ୍ଥରେ, ଆଉ ଦେଖେ ତେ ଚାଦର ହେଲାଣି।
ବାହାରିଲି ଯେତେବେଳେ, ଆଉ ଚାଲନ୍ତୁ ଏବେ ଆମେ ମନ୍ଦିର ଯିବା। ଆଉ ମନ୍ଦିର ଯିବା ପାଇଁ ବୋଲେ ଦେଖନ୍ତୁ ଆମ ଭାଇ ଅଛି, ଆଉ ଭାଇ ସହିତ ଯିବା। ଆଉ ଚାଲନ୍ତୁ, ଆଜି ଆମେ କେଉଁ ମନ୍ଦିର ଯାଉଛୁ ଦେଖିବା। ଆଜି ଆମେ ଛେଲାଗଡ଼ ଗାଁର ମନ୍ଦିରକୁ ଆସିଛୁ। ଆଉ ଭାଇ ତ ରହିଛି ଆଗରେ, ଆଉ ମୁଁ ରହିଛି ପଛରେ। ଆଉ ଏଇଠୁ ତଳର ଭିଉଟା ଦେଖନ୍ତୁ କେତେ ବଢ଼ିଆ। ଆଉ ଆଗକୁ ତ ହନୁମାନ ମୂର୍ତ୍ତିଟି ରହିଛି। ଆଉ ଆରମ୍ଭରୁ ଏ ଉପର ପର୍ଯ୍ୟନ୍ତ ଦେଖନ୍ତୁ ପାହାଚ ଗୁଡ଼ା ଦେଖାଯାଉଛି। ଆଉ କେତେ ପର୍ଯ୍ୟନ୍ତ ହେଇଛି ଚାଲନ୍ତୁ ଦେଖିବା।
କେମିତି ହାଲିଆ ଲାଗୁଛି, ମଜା ନା?
କିଛି ଦୂର ଆଗକୁ ଆସିବାରୁ ଏଇଠି ଦେଖନ୍ତୁ ଶନି ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆଉ ଚାଲନ୍ତୁ ଯିବା ଆମେ ଆଗକୁ। ଆଉ ଏଇଠୁ ଦେଖନ୍ତୁ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆହୁରି ଆମେ ଦେଖନ୍ତୁ ଏତେ ତଳରୁ ଏ ପର୍ଯ୍ୟନ୍ତ ଆସିଲୁ, ଆଉ ଭିଉଟା ତ ପୁରା ବଢ଼ିଆ ଦେଖାଯାଉଛି।
ଚାଲ ଚନ୍ଦନ, ଯିବା।
କିଛି ସମୟ ବିଶ୍ରାମ ପରେ ଏବେ ଚାଲନ୍ତୁ ଯିବା ଆମେ ଆଗକୁ। ଆଉ ଏଇ ତ ଦେଖାଯାଉଛି ମନ୍ଦିର, ଆଉ ବୋଧେ ମନ୍ଦିର ପାଖ ପର୍ଯ୍ୟନ୍ତ ପାହାଚ ଲାଗିଛି। ଏବେ ଚାଲନ୍ତୁ ଯିବା ଆଗକୁ। ଆଉ ଏବେ ଆମେ ପହଞ୍ଚିଗଲୁ ମନ୍ଦିର ମୁଖ୍ୟ ଫାଟକରେ, ଯେଉଁଠିକି ଠାକୁର ରହିଛନ୍ତି। ଆଉ ମନ୍ଦିରର ତ ନିର୍ମାଣ କାମ ସରିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ଯେଉଁ ଦେଖାଯାଉଛି ମନ୍ଦିର ସାଇଡ଼ରେ ଦେଖନ୍ତୁ ବଢ଼ିଆ ରୋଷେଇଶାଳା ମଧ୍ୟ ରହିଛି, ଯେଉଁଦିନ କି ଆଜି ପୂର୍ଣ୍ଣମୀ, ଆଉ ପୂର୍ଣ୍ଣମୀ ତିଥିରେ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଚାଲନ୍ତୁ ଯିବା ଏବେ ଆମେ ଆଗକୁ। ଆଉ ଏଇ ଯେଉଁ ଦେଖାଯାଉଛି ମନ୍ଦିର, ଆଉ ମନ୍ଦିର ତ ଆପଣ ଦେଖିଲେ ମୁଖ୍ୟ ଫାଟକ। ଆଉ ଏଇ ଯେଉଁ ଆପଣମାନେ ଏବେ ଦେଖିବେ ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇ ଦେଇକି ଆମେ ଯେଉଁ ତଳକୁ ଦେଖାଯାଉଛି ପାହାଚ ଦେଇକି ମନ୍ଦିର ଯିବାକୁ ପଡ଼େ।
ସେଠିକି।
ଦେଖିଲେ ତ ଆଜିର ଦିନରେ ବୋଧେ ଏଇଠି ହୋମ ଯଜ୍ଞ ଆଦି କରାଯାଏ। ତ ଏଇଟା ହେଉଛି ପ୍ରବେଶ ଦ୍ୱାର, ଆଉ ପ୍ରବେଶ ଦ୍ୱାର ଘରଟା ଏଇଭଳି ହେଇଛି। ଆଉ ପ୍ରବେଶରୁ ଦେଖନ୍ତୁ ସେ ତଳକୁ ପର୍ଯ୍ୟନ୍ତ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କୁ କହିଥିଲି ନା ସେ ତଳୁ ତ ଦେଖାଯାଉଥିଲା ପାହାଚ ବୋଧେ, ଆଉ ଦେଖିଲା ସତକୁ ସତ ଆଉ ମନ୍ଦିର ପର୍ଯ୍ୟନ୍ତ ପୁରା ପାହାଚ ଲାଗିଛି। ଆଉ ଏବେ ଆମେ ଆସିଲୁ ଆଉ ଟିକେ ଉପରକୁ। ଆଉ ଏଇଠୁ ଭିଉଟା ଦେଖନ୍ତୁ, ମନ୍ଦିରଟା କେତେ ବଢ଼ିଆ ଦେଖାଯାଉଛି।
ଆଉ
ତ ସରିଲା। ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତ ଉପରେ ରହୁ। ଆଉ ଆମର ତ ଦର୍ଶନ ବି ହେଲା। ଆଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଆଉ ଭିଉ ତ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି।
ଆସିଲା ବେଳେ ମନ୍ଦିର ପାହାଚ ଗୁଡ଼ା ତ ଗଣି ନଥିଲୁ। ଆଉ ଏବେ ଚାଲନ୍ତୁ ଦେଖିବା କେତେଟା ପାହାଚ ହେଉଛି।
କେତେ ହେଲା?
25।
ଚାଲେ।
24।
କେତେ ହେଲା? ହଁ। ଉପରୁ ମୁଁ ତଳୁ ଏ ପର୍ଯ୍ୟନ୍ତ ଗଣିଲି ଆଉ 140 ହେଲା। ଆଉ ତ ଅନେକ ତଳ ପର୍ଯ୍ୟନ୍ତ ଅଛି। ଆଉ ଚାଲନ୍ତୁ, କେତେ ପାହାଚ ଅଛି ଦେଖିବା। ଆମେ ଯାଉଛୁ ଆଶ୍ବିନୀ, ବାଇ ବାଇ।
କ'ଣ?
ସେ ଛେଳି ଗୁଡ଼ାକ ଅଛି, ଛେଳି ଗୁଡ଼ା ନେଇଯିବ। କୁକୁର ଏଠି ନାହିଁ। ନାଇଁ, କୁକୁର ନାହିଁ।
ମନ୍ଦିରର ପାହାଚ ଗଣି ଗଣି ପୁରା ଆମେ ଏବେ ହାଲିଆ ହେଇସାରିଛୁ। ଆଉ ସେ ଭିତରେ ଦେଖନ୍ତୁ, ଆମର ସମ୍ପର୍କୀୟ ମଧ୍ୟ ଦେଖା ହେଇଗଲେ। ଆଉ ମନ୍ଦିର କେତୋଟି ପାହାଚ ରହିଛି ଆଉ କିଭଳି ରହିଛି ଜାଣିବା ପାଇଁ ହେଲେ ଛେଲାଗଡ଼ ମନ୍ଦିର ଆସନ୍ତୁ, ଦେଖନ୍ତୁ ଆଉ ଈଶ୍ୱରଙ୍କ କୃପା ଲାଭ କରନ୍ତୁ। ଆଉ ଚାଲନ୍ତୁ ଯିବା ଆମେ ଜଲ୍ଦି ଜଲ୍ଦି।
ସେପଟରୁ ଆସିଲୁ, ଏବେ ପୁରା ଟାଇଟ୍ ମଧ୍ୟ ଲାଗୁଛି। ଆଉ ଏବେ ସମୟ ହେଲାଣି 1। ଆଉ ବହୁତ ରୋଷେଇ କରିଦେଇଛି। ଚାଲନ୍ତୁ ଖାଇବାକୁ ଯିବା। ଆଉ ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।